ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଅଛନ୍ତି ବୋଲି। DOD start ହେଇଗଲାଣି, ତ କାଫି ଏକ୍ସାଇଟେଡ଼ ଅଛି ମୁଁ। ଆଣ୍ଡ ଲାଇଫ୍ରେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ବହୁତ ଭଲ ଡାନ୍ସ କରିବି, ମୁଁ ଏତେ ଷ୍ଟାଇଲିଶ ୱେରେ ଡାନ୍ସ କରିବି, ନିଜକୁ ଏମିତି ମୁଁ ଷ୍ଟେଜ୍ରେ। ମୋତେ ନା ଲାଇଭ୍ ପରଫର୍ମାନ୍ସେସ୍ ପର୍ସନାଲି ବହୁତ ଭଲ ଲାଗେ, କାହିଁକିନା ଲାଇଭ୍ ପରଫର୍ମାନ୍ସ ଦେଖିବାର ଗୋଟେ ଅଲଗା ହିଁ ମଜା ଥାଏ। ତ ମୋତେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଷ୍ଟେଜ୍ରେ ପରଫର୍ମ କରିବାକୁ ବହୁତ ଭଲ ଲାଗେ ମୋତେ ଛୁଆବେଳଠୁ ହିଁ। I just love, ମାନେ ମୁଁ ଷ୍ଟେଜ୍ରେ କେମିତି ପରଫର୍ମ କରିବି ଆଣ୍ଡ ବହୁତ ହି ଭଲ, ମାନେ ଏକ୍ସାଇଟେଡ଼ ଥାଏ ତା ପୂର୍ବରୁ। ତ ଏବେ ଲାଇଫ୍ରେ ଏମିତି ଗୋଟେ ଚାନ୍ସ ମିଳିଛି ଯେଉଁଠିକି ମୁଁ ପ୍ରତି ସପ୍ତାହରେ, ଗୋଟେ ପୁରା ହପ୍ତା ପ୍ରିପାରେସନ୍ ପରେ ଗୋଟେ ଦିନ ଯାଇକି ଆମେ ଷ୍ଟେଜ୍ରେ ପରଫର୍ମ କରିବୁ। ଆଣ୍ଡ ସମସ୍ତେ ପୁରା ହପ୍ତା ଡେଡିକେସନ୍, ଡିଟର୍ମିନେସନ୍ ସହିତ ପ୍ରିପେୟାର ହେଉଛୁ ଆଣ୍ଡ ସେ ଗୋଟେ ଦିନ ପାଇଁ ୱେଟ୍ କରୁଛୁ କେମିତି କିଏ କାହାର ବେଷ୍ଟ ଦେବେ। ଆଣ୍ଡ ବହୁତ ଭଲ ଲାଗୁଛି, ସମସ୍ତେ କାଫି ମିଶି ଯାଇଛୁ ପୁରା ଫ୍ୟାମିଲି ଭଳିଆ। ଆଣ୍ଡ ଛୋଟ ପିଲାଙ୍କ ସହିତ ମିଶିକି ମୋର ଯେଉଁ ଯାହା ବି ଯେମିତି ଆପଣମାନେ ମୋତେ ଜାଣିଛନ୍ତି, ମୋର ଯେଉଁ ଖତରନାକ ବିହେଭିୟର ଅଛି, ଛୁଆମାନଙ୍କ ସହିତ ମିଶିକି ଆହୁରି ଖତରନାକ ହେଇଗଲାଣି। ମୁଁ ତାଙ୍କ ସାଙ୍ଗେ ଟିକେ ଆଉ 15 ବର୍ଷ ତଳକୁ ପଳେଇଛି ବୋଧେ ମୋତେ ଲାଗୁଛି। ଆଣ୍ଡ ବହୁତ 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 ଭଲ ଲାଗୁଛି, କାହିଁକିନା ମୁଁ ଏତେ ଦିନ ମୋ ଫ୍ୟାମିଲିକୁ ଛାଡ଼ି ରହିଥିଲି ଆଣ୍ଡ I feel like କି ମୋତେ ପୁଣି ଗୋଟେ ଫ୍ୟାମିଲି ମିଳିଯାଇଛି ଆଣ୍ଡ ମୁଁ ବହୁତ କିଛି ଶିଖୁଛି ସେଠୁ। Thank you so much.